ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଳୁ ନେବେ? ଆଳୁ, ଆଳୁ ନେବେ? ଆଳୁ ନା ଉତ୍ତରପ୍ରଦେଶ ଆଳୁ ନେବେ ନା ପଶ୍ଚିମବଙ୍ଗ ଆଳୁ ନେବେ? କୋଉ ଆଳୁ ନେବେ? ଏବେ ଆଳୁକୁ ନେଇକି ବହୁତ ଜୋରରେ ଚର୍ଚ୍ଚା ଆଲୋଚନା ଚାଲିଛି। ଆଜ୍ଞା, କଣ ମାନେ ଆପଣଙ୍କର ଅହଙ୍କାର, ଇଏ ଭାରତୀୟ ଜନତା ପାର୍ଟିର ଅହଙ୍କାର ପାଇଁ ଆମେ ଆଜି ପଚା ଆଳୁ ଖାଇବା? ଭାରତୀୟ ଜନତା ପାର୍ଟିର ଅହଙ୍କାର ପାଇଁ ଆମକୁ ପଚା ଆଳୁ ଖାଇବାକୁ ପଡୁଛି। କାହିଁକି ନା ଉତ୍ତରପ୍ରଦେଶରୁ ଯୋଉ ଆଳୁ ଆସୁଛି, ଆପଣ ଯାଇକି ଦେଖିପାରିବେ ଆଇଗିଣିଆ ଆଳୁ ଗୋଦାମରେ ଉତ୍ତରପ୍ରଦେଶରୁ ଆସୁଥିବା ଆଳୁ ଗାଡି ଆଳୁ ସବୁ ମେଜର ଆଳୁ ତା ଦେହରେ ପଚା, ଭଲ ପଡୁନି। କାହିଁକି ନା ତାର କ୍ୱାଲିଟି ହଉଛି ସେ ବେଶୀ ଦିନ ଆସିଲା ଭିତରେ ସେ ଖରାପ ହେଇଯାଉଛି। ତାଙ୍କୁ ଯିଏ ଆଳୁ ଆଣୁଛନ୍ତି ସିଏ ମଧ୍ୟ କହୁଛନ୍ତି, ଆଜ୍ଞା ଆମେ ଲକ୍ଷାଧିକ ଟଙ୍କାର କ୍ଷତି ସହିବାକୁ ଆମକୁ ପଡୁଛି, କାହିଁକି ନା ଆଳୁ ଏତେ ଦିନ ଏଠି ରହୁନି। ପଶ୍ଚିମବଙ୍ଗ ଆଳୁ, ମମତା ଦିଦିର ଆଳୁ, ଏଇଆ ତ ଏଇ ଅହଙ୍କାର ତ ଆପଣଙ୍କର। ଆପଣ ଲୋକଙ୍କୁ ହଇରାଣ କରୁଛନ୍ତି। ଆପଣଙ୍କୁ ଲୋକ ଭୋଟ ଦେଇଥିଲେ, ହଇରାଣ ହେବାକୁ ଆପଣଙ୍କୁ ଲୋକ ଭୋଟ ଦେଇନଥିଲେ। ଆଳୁ କିଲୋ 50 ଟଙ୍କା, 55 ଟଙ୍କା, 60 ଟଙ୍କା ହେଲା। ଆଜି ମଧ୍ୟ ଆଳୁ କିଲୋ 35 ଟଙ୍କାରୁ 40 ଟଙ୍କା ଭିତରେ ବି ଅଛି। ଆଳୁ କିଲୋ ଆଉ କମୁନି ଆଜ୍ଞା। ଯୋଉ ଆଳୁ 18 ଟଙ୍କାରୁ 20 ଟଙ୍କାରେ ଥିଲା, ସେ ଆଳୁ ଆଜି ମଧ୍ୟ 35 ଟଙ୍କାରୁ 40 ଟଙ୍କାରେ ଅଛି। କାହିଁ କହୁଛି ମୁଁ ନା, ଆପଣ କହିଲେ ଆପଣଙ୍କର କୋଉଠି ଅହଙ୍କାର, ଆପଣଙ୍କର ଅହଙ୍କାରକୁ କୋଉଠି ବାଧିଲା ଯେ ୱେଷ୍ଟବେଙ୍ଗଲରୁ ଆଳୁ ଆଣିବୁନୁ। ଆପଣ ଆଳୁ ଆଣନ୍ତିନି, ଆଳୁ ବଡ଼ ବଡ଼ ବେପାରୀମାନେ ଆଳୁ ଆଣନ୍ତି, ସିଏ ନେଗୋସିଏସନ କରିକି ଆଳୁ ଆଣନ୍ତି। ଆପଣ ପରା କହିଲେ ମମତା ଦିଦିଙ୍କ ସାଙ୍ଗରେ କଥା ହେଲେ ଆଳୁ ସବୁ କ୍ଲିୟର ହେଇଗଲା। ଆପଣ ଏଇଟା କହିଥିଲେ ଟି, ପୁଣି କଣ ଅସୁବିଧା ହେଇଗଲା? ପୁଣି କଣ ଅସୁବିଧା ହେଇଗଲା? ନା, ଅସୁବିଧାଟା ଏଠି ସେଠି ନାହିଁ। ଅସୁବିଧାଟା ଏଠି କଣ ହେଇଛି ନା ଭାରତୀୟ ଜନତା ପାର୍ଟି ଆଉ ତୃଣମୂଳ କଂଗ୍ରେସ ଆଙ୍କ ଦି ଜଣଙ୍କର ଇଣ୍ଟରନାଲ କଳିରେ ଆଜି ଓଡ଼ିଶାରେ ଆଳୁର ଅଭାବୀ ବିକ୍ରି ଆଜି ଓଡ଼ିଶାବାସୀ ଭୋଗୁଛନ୍ତି। ଯୋଉ ଓଡ଼ିଶାବାସୀ, ମୁଁ ଦେଖୁଥିଲି ଜଣେ ୟୁଟ୍ୟୁବର, ଯୋଉ ୟୁଟ୍ୟୁବର ପାଖରେ ଆଳୁ ଟିକେ ବି ନାହିଁ, ସେ ଚକୁଳି ପିଠାରେ ଲୁଣ ଲଗେଇକି ଖାଉଛି। ଧିକ୍ ତମ ସରକାର କରିବା। ଏଇଟାକୁ ତମେ କହୁଛ, ମାନେ ତମ କେତେ ଅହଂ ଯେ ଆମେ ୱେଷ୍ଟବେଙ୍ଗଲ ଆଳୁରେ ନିର୍ଭର କରିବୁନୁ, ଆମେ ଉତ୍ତରପ୍ରଦେଶରୁ ଆଳୁ ଆଣିବ। ଭାଇ, ତମେ ଉତ୍ତରପ୍ରଦେଶରୁ ଆଳୁ ଆଣ, ଆନ୍ଧ୍ରରୁ ଆଳୁ ଆଣ, ବିହାରରୁ ଆଳୁ ଆଣ, ନୈନିତାଲରୁ ଆଳୁ ଆଣ, ୱେଷ୍ଟବେଙ୍ଗଲରୁ ଆଣ କି କୋଉଠୁ ବି ଆଣ, ଲୋକଙ୍କୁ ଆଳୁ ଦବାର ଦାୟିତ୍ୱ ହଉଛି ଆପଣଙ୍କର। ଲୋକଙ୍କ ପାଖରେ ସୁବିଧା ମୂଲ୍ୟରେ ଆଳୁ ପହଞ୍ଚେଇବା ଦାୟିତ୍ୱ ହଉଛି ଆପଣଙ୍କର। ଯଦି ଏଠି ବିଜୁ ଜନତା ଦଳର ସରକାର ଥାନ୍ତା, ଆପଣ ଆଜ୍ଞା, ମୋର ମନେ ଅଛି, ଆପଣ ଦେଖିପାରିବେ ଆଜ୍ଞା, ବିଜୁ ଜନତା ଦଳର ସରକାର ଥିଲାବେଳେ ଯେତେବେଳେ ଆଳୁ ରେଟ୍ ବଢିଥିଲା ନା, ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଆଳୁ ପୋଷାକରେ ସଜେଇ ହେଇକି ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ କରୁଥିଲେ, ଆଳୁ ବେଶରେ ସଜେଇ ହେଇଥିଲେ। ହଁ, ଆଜି ତ କାହିଁ ଆଳୁ ବେଶରେ ସଜେଇ ହଉନାହାନ୍ତି? ଆଜି ତ କାହିଁ ଆଳୁ ବେଶରେ ସଜେଇ ହଉନାହାନ୍ତି? ଲାଜ ଲାଗୁନି? ଓହୋ ହୋ ହୋ, ଦି ପ୍ରକାର ମାନସିକତା। ଆପଣ ଯାହା କରିବେ, ପଣ୍ଡିତଙ୍କ ପୁଅ ମାଙ୍କଡ ମାରିଲେ କଣ ଦୋଷ? କିଛି ଦୋଷ ନାହିଁ। ଆପଣ ସେଇଥିପାଇଁ ଆଜି ଏ ଜିନିଷ କରୁଛନ୍ତି। ଆପଣଙ୍କର ଅହଂ ଭାବ, ଆପଣଙ୍କର କୋଉଠି ନା କୋଉଠି ଅହଂକୁ ବାଧୁଛି, ମମତା ଦିଦିଙ୍କ ସାଙ୍ଗରେ ଆପଣଙ୍କର ପଡୁନାହିଁ, ସେଥିପାଇଁ ଆଜି ଓଡ଼ିଶାରେ ଏଇ ଅବସ୍ଥା ହଉଛି। ଆପଣ ଆଜ୍ଞା କଣ କେବଳ ମାନେ ଘୃଣା ବାଣ୍ଟିବେ? ଆପଣ କେବଳ ଘୃଣା ବାଣ୍ଟିବେ କି? ଘୃଣା ହିଁ ବାଣ୍ଟୁଛନ୍ତି, ଆଉ କିଛି ଭଲ ପାଇବା ନାହିଁ। ଆପଣ ଆ ଦ୍ୱାରା ଘୃଣା ସୃଷ୍ଟି କଲେ, ପଶ୍ଚିମବଙ୍ଗ ଆଉ ଓଡ଼ିଶା ଭିତରେ ଘୃଣା ସୃଷ୍ଟି କଲେ। ଦିନେ ଏ ଘୃଣା ମଧ୍ୟ ଆମକୁ ମଧ୍ୟ ମହଙ୍ଗା ପଡିବ, ଆମକୁ ମଧ୍ୟ ମହଙ୍ଗା ପଡିବ। ଆଚ୍ଛା, ଥରେ କହିଲେ, ଯୋଉ ଉତ୍ତରପ୍ରଦେଶରୁ ଆଳୁ ଆସୁଛି, ସେଟା ପଶ୍ଚିମବଙ୍ଗ ଦେଇକି ରାସ୍ତା ଦେଇକି ଆସୁନି? ଡିଷ୍ଟାନ୍ସ କେତେ ହଉଛି? ପଶ୍ଚିମବଙ୍ଗ ଓଡ଼ିଶାର ଡିଷ୍ଟାନ୍ସ, ଉତ୍ତରପ୍ରଦେଶର ଡିଷ୍ଟାନ୍ସ କେତେ ହଉଛି? ଆଜି ବି ପଶ୍ଚିମବଙ୍ଗ ଆଳୁ ଅଛି, ଆଉ ଆଜି ବି ଓଡ଼ିଶାର ଲୋକ ପଶ୍ଚିମବଙ୍ଗର ଆଳୁକୁ ଭଲ ପାଆନ୍ତି। ନାଇଁ ଆଜ୍ଞା, ଆପଣ ପଶ୍ଚିମବଙ୍ଗର ଆଳୁ ଆଣିବେନି, ଆପଣଙ୍କୁ ଗେରୁଆ ଆଳୁ ବେଶୀ ଭଲ ଲାଗେ। ସେ ଆଳୁର ରଙ୍ଗ ମଧ୍ୟ ଟିକେ ଗେରୁଆ ଗେରୁଆ, ସେଇଥିପାଇଁ ଆପଣ ସେଇ ଆଳୁ ଆଣିବାକୁ ଚିନ୍ତା କରୁଛନ୍ତି। ସେଇ ଆଳୁ ଆଣିକି ଆପଣଙ୍କର ଅହଙ୍କାରକୁ କେମିତି ବି ହଉ, ମୁଁ ଯାହା କହିଛି ସେଇଟା ଠିକ, ଆପଣଙ୍କ ଅହଙ୍କାରକୁ ଆପଣ ସାଟିସ୍ଫାଏ କରିବା ପାଇଁ ଆପଣ ଓଡ଼ିଶା ଲୋକଙ୍କର, ଗରିବ ଲୋକଙ୍କର ପେଟକୁ ଲାତ ମାରୁଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।